ପ୍ରଧାନମନ୍ତ୍ରୀ କାହିଁ ତମେ ରହିଛ? ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ମର୍ଡର କରାହେଉଛି, ରେପ୍ କରାହେଉଛି, ଲୁଟ୍ କରାହେଉଛି। ଏଇଟା ଗୋଟେ ଶସ୍ତା ମନ୍ତ୍ରୀଟେ।
କରିପାରିନି, ମୁଁ ଯୋଉ
ୟାର ପାଇଁ ଆଜି ଆଳୁ ରେଟ୍ ବଢ଼ିଛି। ଆମେ ୟୁପିରୁ ଆଳୁ ଆଣିବୁ। ଆରେ ୟୁପିରେ କି ଆଳୁ? ଘୋର ଅନ୍ୟାୟ କରିଛି ଅଲିମ୍ପିକ ଆସୋସିଏସନ। ଭାରତର ପ୍ରଧାନମନ୍ତ୍ରୀ ତମେ କାହିଁକି ଅଛ? ଭାରତର ସ୍ପୋର୍ଟସ ମିନିଷ୍ଟର କାହିଁକି ଅଛ? ଗୋଟା ନାଇଟ୍ରେ 100 ଗ୍ରାମ ବଢ଼ିଗଲା ତା ଓଜନ, ତାକୁ ଅଲିମ୍ପିକରୁ କାଢ଼ି ଦିଆଯିବ? ଗୋଲ୍ଡ ମେଡାଲ ସେ ସୁନିଶ୍ଚିତ ପାଇବା କଥା। ଓନ୍ଲି ୱାନ୍ ନାଇଟ୍ 1 ଗ୍ରାମ ବଢ଼ିଗଲା ତା ଓଜନ, ତାକୁ ଅଲିମ୍ପିକରୁ କାଢ଼ିଦେଲ ତମେ। 140 କୋଟି ଲୋକ ଭାରତବର୍ଷର, ପ୍ରଧାନମନ୍ତ୍ରୀ ତମେ ଖାଲି ଦାଢ଼ିରେ ହାତ ମାରୁଛ। ହଁ, ପୃଥିବୀ ଇତିହାସରେ କଳଙ୍କିତ ହେଇଛି ଭାରତ, ସ୍ତବ୍ଧ। 140 କୋଟି ଲୋକ ଆମେ ନିଶ୍ଚିତ ଗୋଲ୍ଡ ମେଡାଲ ପାଇବା କଥା। 100 ଗ୍ରାମ ବଢ଼ିଯାଇଛି ଗୋଟେ ରାତିରେ। ସେ ଯେଉଁ ମାପରେ ମେସିନରେ ମାପ କରୁଛ ଠିକ ଅଛି, ଗୋଟେ ରାତିରେ 100 ବଢ଼ିଯିବ? ସେ ରାତି ଯାକ ପ୍ରାକ୍ଟିସ୍ କରୁଛେ। ଘୋର ଅନ୍ୟାୟ କରାହେଇଛି ତା ପ୍ରତି, ଭାରତ ପ୍ରତି ଘୋର ଅନ୍ୟାୟ କରାହେଇଛି। ସୁନିଶ୍ଚିତ ଗୋଲ୍ଡ ମେଡାଲରୁ ଆମକୁ କାଢ଼ି ଦିଆଯାଇଛି, ଜବରଦସ୍ତ ଅତି ଅନ୍ୟାୟ କରାହେଇଛି। ପ୍ରଧାନମନ୍ତ୍ରୀ କାହିଁ ତମେ ରହିଛ? ପଚାର। ଗୋଟେ ନାଇଟ୍ରେ 10 ଗ୍ରାମ ବଢ଼ିଗଲା, ହଁ, ଗୋଟେ ଗ୍ରାମ ବଢ଼ିଗଲା, ତା କାଟି ଦିଆହେଇଛି। ସୁନିଶ୍ଚିତ ଗୋଲ୍ଡ ମେଡାଲ ପାଇଥାନ୍ତା ସେ। ଆମେ ସମସ୍ତେ ମର୍ମାହତ, ଯେତେ ଖେଳୁଆଡ଼ି, ଭାରତର ଜନସାଧାରଣ 140 କୋଟି ଲୋକ ଆମେ ମର୍ମାହତ।
ବାଂଲାଦେଶରେ ଯେଉଁଭଳି ଭାବେ ଗଣ୍ଡଗୋଳ ହେଇଛି, ଛାତ୍ରମାନଙ୍କ ଆନ୍ଦୋଳନ ସେ ତୀବ୍ରତର ହେବାରେ ଲାଗିଛି।
ତୀବ୍ରତର ମାନେ ହିନ୍ଦୁମାନଙ୍କୁ ସେଠି ରାସ୍ତା ଉପରେ ଅତ୍ୟାଚାର କରାହେଉଛି, ନଙ୍ଗଳା କରି ଲେଡ଼ିଜ୍ ମାନଙ୍କୁ।
କୁହାଯାଉଛି ଓଡ଼ିଶା ପ୍ରତି ବିପଦ ଅଛି।
ଫିଲ୍ମ ଗୋଟେ ପ୍ରଡ୍ୟୁସର ହିନ୍ଦୁ, ତାକୁ ପିସ୍ ପିସ୍ କରି ହାଣି ଦିଆଗଲା। ଗୋଟେ କ୍ରିକେଟର ବଙ୍ଗଳାଦେଶର, ତା ଘରକୁ ଭାଙ୍ଗି ତାକୁ ହାଣି ଦିଆଗଲା। ହିରୋଇନ ଗୁଡ଼ାକୁ ଲଙ୍ଗଳା କରି ରାସ୍ତାରେ ରେପ୍ କରାହେଉଛି। ଆମ ଜଗନ୍ନାଥ ଟେମ୍ପଲକୁ ଭାଙ୍ଗି ଚୁରମାର କରି ଜଗତର ନାଥ ଜଗନ୍ନାଥ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳି ପାଉଁଶ କରିଦିଆଯାଇଛି। ବର୍ବର ଅତ୍ୟାଚାର କରାହେଉଛି। ହାସିନା ଆସି ଭାରତବର୍ଷରେ ସରେଣ୍ଡର କରିଛନ୍ତି। ସେଇ ଭଦ୍ର ମହିଳା ପାଇଁ ଏ ଝାମେଲା। ଇନ୍ଦିରା ଗାନ୍ଧୀ ସୃଷ୍ଟି କରିଥିଲେ ବାଂଲାଦେଶ, ମୁଜିବୁର ରହମାନଙ୍କୁ ପ୍ରଧାନମନ୍ତ୍ରୀ କରେଇଥିଲେ। ମୁଜିବୁର ରହମାନଙ୍କର ଆଉ ଷ୍ଟାଚୁ କେଉଁଠି ନାହିଁ ବାଂଲାଦେଶରେ, ସବୁ ଭାଙ୍ଗି ଦିଆଗଲାଣି। ପ୍ରଧାନମନ୍ତ୍ରୀଙ୍କର ଘର ଲୁଟ୍ କରିଦିଆଗଲା, କିଛି ଆଉ ସେ ଘରେ ନାହିଁ। ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ମର୍ଡର କରାହେଉଛି, ରେପ୍ କରାହେଉଛି, ଲୁଟ୍ କରାହେଉଛି। ଭୟଙ୍କର ପରିସ୍ଥିତି। ନରେନ୍ଦ୍ର ମୋଦି, ଏ ଅବସ୍ଥାରେ ତମେ କ'ଣ ଭାରତବର୍ଷ ପ୍ରୋଟେକ୍ସନ ଦେଉଛି ହିନ୍ଦୁମାନଙ୍କୁ? ଦୁଃଖଦାୟକ ଘଟଣା। ତେମେ ଖାଲି ତମ ଆମ୍ବାସିରେ ଯେଉଁ 150 ଲୋକ ଚାକିରି କରି ତାକୁ ନେଇ ଆଇଛ, ଆଉ କ'ଣଟା କରିଛ ହେ? କ'ଣ କରିଛ ହେ ନରେନ୍ଦ୍ର ମୋଦି? ଭାରତବର୍ଷ ସରକାର ତୁରନ୍ତ କେମିତି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେବ ଏବଂ ମନ୍ଦିର ଭଙ୍ଗା ବନ୍ଦ ହେବ, ଜଗନ୍ନାଥ ମନ୍ଦିର ଯେଉଁମାନେ ଭାଙ୍ଗିଛନ୍ତି ଦଣ୍ଡ ପାଇବେ, ଯେଉଁମାନେ ମର୍ଡର କରି ରାସ୍ତା ଉପରେ ରେପ୍ କରି ଦଣ୍ଡ ପାଇବେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନରେନ୍ଦ୍ର ମୋଦି। ତମେ ଖେଳଣା ବୋଲି ଭାବନି, ଖେଳୁଆଡ଼ ମନୋବୃତ୍ତିରେ ଭାରତ ଶାସନ କର, ଭଲ ହବ।
ଦେଖିବା ଯଦି ଗୋଟାଏ ପଟେ ମନ୍ତ୍ରୀ ଖାଲି ଆସୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି, ଆଜି ଆଳୁ ଦର କମିଯିବ, କାଲି ଆଳୁ ଦର କମିଯିବ, କିନ୍ତୁ ଆଳୁ ସମସ୍ୟା କେବେ ଶେଷ ହେବ?
ହଁ କୁହ। ବୋଧେ କିଛି କଲ୍ କରିପାରିନି, ମୁଁ ଯୋଉ ହେଲା, 2 ମିନିଟ୍ ପରେ କଲ୍ ବ୍ୟାକ୍ କରୁଛି ହେଲା।
ଏଇଟା ଗୋଟେ ଶସ୍ତା ମନ୍ତ୍ରୀଟେ। ୟାର ପାଇଁ ଆଜି ଆଳୁ ରେଟ୍ ବଢ଼ିଛି। ୱେଷ୍ଟବେଙ୍ଗଲ ଆଳୁଟା ଓଡ଼ିଶାର ନୁହଁ, ପୃଥିବୀର ଏକ ଗ୍ରେଡ୍ ଖାଦ୍ୟ।
ହଁ,
ଓଡ଼ିଶାର ବେଶୀ ଗରିବ ଲୋକ ପଖାଳରେ ଆଳୁଟେ ପୋଡ଼ି ଦିଅନ୍ତି, ଆଳୁଟେ ସିଝେଇ ଦିଅନ୍ତି, ଆଳୁଟେ ଭାଜି ଦିଅନ୍ତି।
ପହଞ୍ଚୁଛି, ପହଞ୍ଚୁଛି ହେଲା। ହଉ।
ବଡ଼ ଲୋକମାନେ ଆଳୁ ପରଜା କରି ଖାଇବେ, ଆଳୁ ପିଠଉ କରି ଖାଇବେ, ଆଳୁ ମଟନ୍ ଖାଇବେ, ଆଳୁ ଚିକେନ୍ ଖାଇବେ। ଗରିବ ଲୋକମାନେ ଡାଲମାରେ ଆଳୁ ପକେଇବେ, ଘାଣ୍ଟରେ ଆଳୁ ପକେଇବେ। ଖାଦ୍ୟ ହେଉଛି ପ୍ରିୟ ଖାଦ୍ୟ ଆଳୁ। 90 ଭାଗ ଆସେ ୱେଷ୍ଟବେଙ୍ଗଲରୁ। ତାଙ୍କର ଚାଷୀ ଆନ୍ଦୋଳନ ହେଲା ରେଟ୍ ବଢ଼ିବା ପାଇଁ।
ଆନ୍ଦୋଳନ ଏତେ ତୀବ୍ରତା ହେଲା, ଆଳୁ ଗୁଡ଼ାକ ରୋଡ଼ ଉପରେ ସବୁ ପଡ଼ିକି ପଚିଲା। ଯାହା ହଉ, ନବୀନ ପଟ୍ଟନାୟକ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ କଥା ହେଲେ, ଆଳୁ ଆସିଲା। ତାପରେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ କଥା ହେଲେ ମମତା ବାନାର୍ଜୀ, ଆଳୁ ଆସିଲା। ମଝିରେ ମଝିରେ ଷ୍ଟେଟମେଣ୍ଟ ଦେଇଦେଲେ ମନ୍ତ୍ରୀ, ଆମେ ୟୁପିରୁ ଆଳୁ ଆଣିବୁ। ଆରେ ୟୁପିରେ କି ଆଳୁ? ଏଠି ଟ୍ରାନ୍ସପୋର୍ଟ ବଢ଼ିବ। ସେ ଯେମିତି ନଦେଲା, କହିଲେ ପଞ୍ଜାବରୁ ଆସିବ। ୱେଷ୍ଟବେଙ୍ଗଲ ବନ୍ଦ କରିଦେଇଛି। ଆଜି 60 ଟଙ୍କା 80 ଟଙ୍କା ଆଳୁ କେଜି। ତେଣୁ ହେ ମୋହନ ମାଝୀ, ନିଜେ ଇଣ୍ଟରଫେୟାର କର। ତମ ଭାଗ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ଲଟେରୀ ଉଠିଲା ଭଳିଆ ତମ ଭାଗ୍ୟରେ ଉଠିଛି। କିଛି ଦାନ ନାହିଁ ତମର। ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ ଯଦି ହେଇଗଲ, ଭଲ ଲୋକ, ନିଷ୍ଠାପର ଲୋକ, ଭଦ୍ର ଲୋକ, ଶାସନ କର। ଏ ଗରିବ ଲୋକ କେମିତି ବଞ୍ଚିବେ, ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ତୁରନ୍ତ ହସ୍ତକ୍ଷେପ କର। ଏ ଗରିବ ଲୋକଙ୍କର ଘର କୁଡ଼ିଆ ଫୁଡ଼ିଆ ଭାଙ୍ଗିଛି, ତାକୁ ପକ୍କାଘର କର। ଏ ଗରିବ ଲୋକ ଇଲେକ୍ଟ୍ରିକ୍ ଯାଇନି, ତାଙ୍କୁ ଇଲେକ୍ଟ୍ରିକ୍ ଦିଅ, ପିଇବା ପାଣି ଦିଅ, ଏସବୁ କାମ କର। ତମ ଭାଗ୍ୟ ଜୋର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାର୍, ଆଉ ଗୋଟେ ଜିନିଷ, ଆଜି ଚାଉଳ ATM ଯୋଉ ଆଜି ଉଦ୍ଘାଟନ ହେଇଗଲା ମଞ୍ଚେଶ୍ୱରରେ, ଯୋଗାଣ ମନ୍ତ୍ରୀ କରୁଛନ୍ତି, କଣ କେମିତି ଦେଖୁଛନ୍ତି ଆପଣ?
ଆଏ ଚାଉଳ ଆମର ଅଛି, ଯୋଗାଣ ମନ୍ତ୍ରୀ ATMରେ କ'ଣ ତମେ ଚାଉଳ ଦେବ? 2 ଟଙ୍କା ଚାଉଳ ଦିଆହେଉଛି କଂଗ୍ରେସ ବେଳୁ। ଲୋକ କୋଡ଼ିଆ ହେଇଗଲେଣି।
ଏବେ ମାଗଣା ପାଉଛନ୍ତି।
ଗାଁରେ ଭେଣ୍ଡିଟେ ନାହିଁ, ଜହ୍ନିଟେ ନାହିଁ, ଗଛଟେ ନାହିଁ, ଶାଗଟେ ନାହିଁ, କେହି କିଛି କରୁନାହାନ୍ତି। ଖାଲି ଗଞ୍ଜେଇ ମଦ, ଖାଲି ଅଫିମ ନିଶା ଖାଇ ବଇଛନ୍ତି। କୋଡ଼ିଆ କରିଦେଲ ଓଡ଼ିଶାବାସୀଙ୍କୁ ତମେ। ଆଏ ତମେ ଚାଉଳ କ'ଣ କରୁଛ? ଏ ATM ଆଳୁ ଆସିବ ଦେଖ, 60 ଟଙ୍କା 80 ଟଙ୍କା। ତମେ କହିଲ ଆଣିବୁ ୟୁପି, କାହିଁ ଆଣିବୁ? କାହିଁ ବାହାପିଆ କଥା କହୁଛ? କହିଲ ପଞ୍ଜାବରୁ ଆଣିବୁ, କାହିଁ ଆଣିବୁ? କାହିଁ ବାହାପିଆ କଥା କହୁଛ? 80 ଟଙ୍କା ଚାଉଳ ଆଳୁ ଏଇନା। ମୋହନ ମାଝୀ ନିଜେ ଇଣ୍ଟରଫେୟାର କର, ତୁରନ୍ତ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କର, ନବୀନ ପଟ୍ଟନାୟକ ତୁରନ୍ତ କଥାବାର୍ତ୍ତା କର। କଥାବାର୍ତ୍ତା କଲେ ବୋଲି ଆଳୁ ଆଇଲା। 30 ଟଙ୍କାରେ ଆମେ ପାଉଥିଲୁ 3 ଦିନ ତଳେ, ଆଜି 80 ଟଙ୍କା, 60 ଟଙ୍କା, 70 ଟଙ୍କା। ତେଣୁ ଆଳୁ କେମିତି ଆସିବ ୱେଷ୍ଟବେଙ୍ଗଲରୁ ବ୍ୟବସ୍ଥା କର।
ସାର୍, ଆପଣ ଜଣେ ହଉଛନ୍ତି ଫୁଟବଲ ଖେଳାଳି, ଆପଣ ଜାଣିଥିବେ ଯେ ଅଲମ୍ପିକରେ ଜଣେ କୁସ୍ତି ଯୋଦ୍ଧାଙ୍କୁ ତାଙ୍କୁ ମାନେ ବାହାର କରିଦିଆଗଲା।
ଅତି ଅନ୍ୟାୟ ମୁଁ କହୁଥିଲି ଏଇନା,
ନା ନା, ଆପଣଙ୍କ ଜାଣିନାହାନ୍ତି ବୋଧେ, ନିୟମରେ ଅଛି ଅଲମ୍ପିକରେ ଯଦି ଆପଣଙ୍କର ଓଜନ ଯେତିକି ଥିବ ସେତିକି ଓଜନ ନହେଲେ ଆପଣ ଡିସ୍କ୍ୱାଲିଫାଇ।
ସେଗୁଡ଼ାକ ଭୁଲ। କାଲି ଥିଲା, ଆଜି 100 ଗ୍ରାମ ବଢ଼ିଗଲା ଗୋଟେ ନାଇଟ୍ରେ। ସେ ଗୋଲ୍ଡ ମେଡାଲ ପାଇବା କଥା। ଭାରତ 140 କୋଟି ଲୋକ ଅନେଇଥିଲେ, ମୁଁ ଅନେଇଥିଲି, ସେ ଗୋଲ୍ଡ ମେଡାଲ ପାଇଥାନ୍ତା। ତାକୁ କାଟି ଦେଇଛନ୍ତି, ଜାଣି ଶୁଣିକିରି ଅନ୍ୟାୟ କରିଛନ୍ତି।
ରୁଲ ଯାହା ଅଛି ନା।
ରୁଲ ଅଛି, ଠିକ ଭାବେ ତାକୁ ମାପ ହେଇନି, ମାପ ଯନ୍ତ୍ରରେ ଓଜନ ହେଇନି। ତାକୁ ନ କହି କହିଲେ 100 ଗ୍ରାମ ବଢ଼ିଯାଇଛ ତମେ ଯାଅ। ଅନ୍ୟାୟ। ନରେନ୍ଦ୍ର ମୋଦି କ'ଣ କରୁଛ ହେ ଭାରତର ପ୍ରଧାନମନ୍ତ୍ରୀ? ତମେ କୋଉ କାମକୁ ନୁହଁ। ଇଆଡ଼େ ବଙ୍ଗଳାଦେଶରେ ରେପ୍ ହେଲା, ଆମେ ହିନ୍ଦୁମାନଙ୍କୁ ରାତି ରୋଡ଼ ଉପରେ ରେପ୍ କରାହେଉଛି, ମର୍ଡର କରାହେଉଛି, ଡକାୟତ କରାହେଉଛି। କ୍ରିକେଟର ହିନ୍ଦୁକୁ ହାଣି ଦିଆଗଲା, ଫିଲ୍ମ ଷ୍ଟାରଙ୍କୁ ହାଣି ଦିଆଗଲା, ହିରୋଇନକି ରୋଡ଼ ଉପରେ ରେପ୍ କରିକି ମର୍ଡର କରାଗଲା। ଲାଷ୍ଟକୁ ଜଗନ୍ନାଥ ମନ୍ଦିର ଭାଙ୍ଗି ଜଗନ୍ନାଥ ମୂର୍ତ୍ତି ଆଣି କୁରାଢ଼ୀରେ ହାଣି ପୋଡ଼ି ପାଉଁଶ କରିଦିଆଗଲା। କ'ଣ କରୁଛ ହେ ନରେନ୍ଦ୍ର ମୋଦି? ଇଆଡ଼େ ଅଲମ୍ପିକରେ ଆମେ ଫେଲ୍, ଇଆଡ଼େ ଆମ ଭାରତର ଲୋପ ପାଇଯାଉଛି ଜଗନ୍ନାଥଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା ଉପରେ ଆଞ୍ଚ ଆସୁଛି। ତେଣୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ମୁଁ ନିବେଦନ କରୁଛି।
ସାର୍, ଆଜି ଏଇ ବିରୋଧୀ ଦଳମାନେ ଇଏ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି
କରିବା ଦରକାର, ନିହାତି
ଯୋଉ ବଜେଟକୁ ନେଇକି।
କରିବା ଦରକାର।